ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ସ୍ଥିତ ବରପାଲି ନଗର କଳା ସଂସ୍କୃତି ସଂଗ୍ରାମର ମାଟି। ବରପାଲିର କାଳୀପୂଜା ଅଞ୍ଚଳରେ ପ୍ରସିଦ୍ଧ। ଇ ବଛରେ କାଳୀପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବା। ସେହି କ୍ରମେ ପୂଜା କମିଟି ତରଫରୁ ପ୍ରେସ୍ ମିଟ୍ ରଖାଯାଇଥିଲା। ଗୋଲ୍ଡେନ୍ ଜୁବଲି ପୂଜା ଉପଲକ୍ଷେ ପ୍ରକାଶ ଦିଆଗଲା। ଆସୁନ୍ ଦେଖମା, ଶୁଣମା ଓ ଜାନମା ପୂଜୋତ୍ସବ ବାବଦ। ଧନ୍ୟବାଦ, ଜୁହାର।
ଆରମ୍ଭରୁ ମୁଁ ଏଇ କାଳୀପୂଜାର ପ୍ରଥମ ସମ୍ପାଦକ। ମୁଁ ସେ ବର୍ଷଠାରୁ 1969 ମସିହା ଠାରୁ ଓତପ୍ରୋତ ଭାବରେ ମୁଁ ଜଡ଼ିତ ଥିଲି। ପ୍ରଥମ ବର୍ଷ 1750 ଟଙ୍କାରେ ପୂଜା ଆରମ୍ଭ ହୋଇଥିଲା। ବିଗତ ବର୍ଷମାନଙ୍କରେ ପ୍ରାୟ 2.5 ଲକ୍ଷ ଟଙ୍କାରେ ପୂଜା ହେଇଛି। ଏ ବର୍ଷ ଆମେ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା ରଖିଛୁ। ଜନସାଧାରଣଙ୍କ ଅସୀମ ସହଯୋଗରେ କିଛି ବାଟ ଆମେ ଆଗେଇଛୁ। ଆଶା କରୁଛି ଏହା ମଧ୍ୟ ନିଶ୍ଚୟ ସମ୍ପନ୍ନ ହେବ।
ଆଚ୍ଛା, ମା କାଳୀ ପୂଜାର 50 ବରଷ ମାନେ ଗୋଲ୍ଡେନ୍ ଜୁବଲି ପକ୍ଷେ ଆପଣମାନଙ୍କର କାଣା କାଣା ପ୍ରୋଗ୍ରାମ ଅଛି ଟିକେ କହିବେ?
ଆଜ୍ଞା। ଆମର 6 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଅଛି। 6 ତାରିଖ ଦିନ ଆମର ଭୋଇପାଲିର ଗୁରୁବାନା ଭଜନ ପ୍ରୋଗ୍ରାମ ଅଛି। 7 ତାରିଖ ଦିନ ଶ୍ୟାମା ମ୍ୟୁଜିକ୍ ଅର୍କେଷ୍ଟ୍ରା ଅଛି। 8 ତାରିଖ ଦିନ ସମ୍ବଲପୁରୀ ଅର୍କେଷ୍ଟ୍ରା ଅଛି। 9 ତାରିଖ ଦିନ ଶିଳ୍ପୀ ଅର୍କେଷ୍ଟ୍ରା ସମ୍ବଲପୁର, ଆଉ 10 ତାରିଖ ଦିନ ଫୋକ୍ ଫେଷ୍ଟିଭାଲ ହେବ।
ହଁ, ତୁମର ପରିଚୟ ଦିଅ।
ମୁଇଁ ଧୀରେନ୍ଦ୍ର କୁମାର ତ୍ରିପାଠୀ, ମୋର କାଳୀପୂଜା କମିଟିର ସମ୍ପାଦକ।
ଆଚ୍ଛା, ଏ 50 ବର୍ଷ ଗୋଲ୍ଡେନ୍ ଜୁବଲିରେ କେନ୍ କେନ୍ ନେତା ଗୁତା ଆସିବେ ଯାହା ଆମେ ଶୁଣିଛୁ, ଟିକେ ପ୍ରକାଶ କରିବେ?
ଆମର 8 ତାରିଖ ହେବା, ଆସିବେ ବିଜେପିର ରାଧାରାଣୀ ପଣ୍ଡା, ପ୍ରଦୀପ ପୁରୋହିତ, ଅଶ୍ୱିନୀ ଷଡ଼ଙ୍ଗୀ ଆଉ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ।
ଆଚ୍ଛା।
9 ତାରିଖ ଆସିବେ ତ୍ରିପୁନାଥ ସେଠ, ନବ ଦାସ ଆଉ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଉ 10 ତାରିଖ ଆସିବେ ସୁଶାନ୍ତ ସିଂ, ସ୍ନେହାଗ୍ନି ଛୁରିଆ, ରୀତା ସାହୁ ଆଉ ନିରଞ୍ଜନ ପୂଜାରୀ।
ହଁ, ଆପଣ ପରିଚୟ ଦେବେ?
ମୁଁ ରାଧେଶ୍ୟାମ ଅଗ୍ରୱାଲ, ଏଇ କାଳୀପୂଜା କମିଟିର ପ୍ରେସିଡେଣ୍ଟ ଏବଂ ମୁଁ ଏଇ କାଳୀପୂଜାରେ ଲାଷ୍ଟ 10 ବର୍ଷ ହେଲାଣି ଓତପ୍ରୋତ ଭାବରେ ଜଡ଼ିତ ଅଛି।
ହୁଁ। ହୁଁ।
ଏବଂ ଆମେ ଏଇ ବର୍ଷ ସୁବର୍ଣ୍ଣ ଜୟନ୍ତୀ ମନାଉଛୁ 50 ବର୍ଷ ପୂର୍ତ୍ତି ଅବସରରେ। ମୁଁ ଏଇ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ପୂଜାଟାକୁ ଆସନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଏବଂ ଏଇଠି ଯେଉଁ 6 ଦିନ ଆମର ପୂଜା ହେବ, ସେଦିନ ଗୋଟେ ଦିନ କ୍ଷୀରି, ସମସ୍ତଙ୍କ ପାଇଁ କ୍ଷୀରି ଭୋଗ ଅଛି।
ହଁ।
56 ଭୋଗ ରହିଛି ଗୋଟେ ଦିନ।
ହଁ।
ଆସନ୍ତୁ, ସମସ୍ତେ ପ୍ରସାଦ ସେବନ କରନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ।
ହଁ। ପରିଚୟ ଦିଅ।
ମୋର ନାଁ ହେଉଛି ଉମେଶ ପ୍ରସାଦ ଦାସ।
ହୁଁ।
ସାର୍ବଜନୀନ କାଳୀ ପୂଜାର ଗୋଲ୍ଡେନ୍ ଜୁବଲି କମିଟି ଅଛି, ସେ କମିଟିର ମୁଁ ହେଉଛି ଉପସଭାପତି।
ହୁଁ।
ଆଉ ମୁଁ ସମସ୍ତଙ୍କୁ ବରପାଲିବାସୀଙ୍କୁ ଅନୁରୋଧ କରମି ଯେ ସେମାନେ ଆସନ୍ତା 6ରୁ, ନଭେମ୍ବର 6ରୁ 11 ତାରିଖ ପର୍ଯ୍ୟନ୍ତ ଯେନ୍ ମହାନ ଉତ୍ସବ ଆୟୋଜିତ ହେବା କାଳୀ ପୂଜା ବରପାଲି ଠାନେ, ସେଠାନେ ସମସ୍ତେ ଆସିକରି ମାଙ୍କର ଆଶୀର୍ବାଦ ପ୍ରାପ୍ତ କରୁନ୍।
ହୁଁ।
ଆଉ ବିଶେଷ କରି କହିମି ଯେ ଏଇ କାଳୀ ପୂଜା କମିଟି ଯେନ୍ ଅଛେ ଶ୍ୟାମା କ୍ଲବ, ସେ ତାର ଗୋଟେ ପାର୍ଟ ହେ ଶ୍ୟାମା ମ୍ୟୁଜିକାଲ୍ସ। ଆଉ ଗଲା 25 ବର୍ଷ ହେଇକରି ଶ୍ୟାମା ମ୍ୟୁଜିକାଲ୍ସ ତାର ଗୋଟେ ସ୍ୱରୂପ ନେଇ ଆସିଛେ, ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଯାଇଛି, କଲଚରାଲ କାର୍ଯ୍ୟକ୍ରମ।
ହୁଁ। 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 ହୁଁ।
ଏବଂ ଏଇ ଅବସରରେ, ଗୋଲ୍ଡେନ୍ ଜୁବଲି ଅବସରରେ ଆସନ୍ତା 7 ତାରିଖ ଦିନ ସନ୍ଧ୍ୟା 7 ଘଣ୍ଟାରୁ 10 ଘଣ୍ଟା ଭିତରେ ଶ୍ୟାମା ମ୍ୟୁଜିକାଲ୍ସ ଯେନ୍ରେ କାର୍ଯ୍ୟକର୍ତ୍ତାମାନେ ଅଛନ୍, ସେମାନେ ନିଜ ସଙ୍ଗୀତ ପରିବେଷଣ କରିବେ, ହିନ୍ଦୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ।
ହୁଁ। ହୁଁ।
ବରପାଲିବାସୀଙ୍କୁ ଅନୁରୋଧ କରିମି, ସେମାନେ ଏ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଯୋଗଦାନ କରିକିରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ।
ହଁ, ତୁମର ପରିଚୟ ଦିଅ।
ଜୟ ମା କାଳୀ। ମୁଁ ଯୁବାନନ୍ଦ ବିଶି, ବରପାଲି ନୂଆପଡ଼ା।
ହୁଁ। ତମେ କାଳୀ ପୂଜାରେ ତୁମର କାଣା ପଦବୀ?
ମୋତେ ପଦବୀ ଦେଇଛନ୍ତି, ପ୍ରଶାସନ ଦାୟିତ୍ୱ ଦେଇଛନ୍ତି।
ଆଚ୍ଛା, ଇଥର ପ୍ରଥମ ଥର ମାନେ କାଳୀ ପୂଜା ଗୋଲ୍ଡେନ୍ ଜୁବଲିରେ ମୀନା ବଜାର ବି ଲାଗ୍ବା ଯାହା ଆମେ ଶୁଣିଛୁ।
ଆଜ୍ଞା। ଆଜ୍ଞା, ମୀନା ବଜାର ବି ଆସିବ।
ହଁ।
ଗଙ୍ଗାଧର କ୍ଲବରେ ମୀନା ବଜାର ପଡ଼ିବ ଆଜ୍ଞା।
ହଁ, କେତେ ଦିନ ରହିବ?
ସେ 7 ଦିନ 8 ଦିନ ଖଣ୍ଡେ ରହିବ।
ଆଚ୍ଛା, ଭିଡ଼ ଭାଡ଼ ତ ବହୁତ ହେବା ବେଲେ ସୁରକ୍ଷାର ବ୍ୟବସ୍ଥା କାଣା କରାଯାଇଛି?
ସୁରକ୍ଷାର ବ୍ୟବସ୍ଥା ଆଜ୍ଞା ପୋଲିସକୁ ଲେଖିକି ଦିଆହେଇଛି, ଆଉ ଭଲଣ୍ଟିୟର ମାନେ ବି ଅଛନ୍ତି।